Take this. Take this.
High guys, ଆପଣମାନେ ସମସ୍ତଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେଇଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ଯେଉଁମାନେ କରିନାହାନ୍ତି, ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଜି ହେଉଛି ବୁଧବାର, ବର୍ତ୍ତମାନ ବାଜିଛି ସକାଳ 9ଟା। ତ ଆଜି ପାଗ ଟିକେ ଭଲ ଅଛି, ମାନେ ଟିକେ ଟିକେ ଝିପ୍ ଝିପ୍ ବର୍ଷା ହେଉଛି, କିନ୍ତୁ ଏତେ ଥଣ୍ଡା ନାହିଁ କି ପବନ ନାହିଁ। ତ ମୁଁ ଭାବିଲି କି ଫର୍ ଏ ଚେଞ୍ଜ ଚାଲ ଆଜି ଟିକେ ୱାକ୍ରେ ଯିବା। ବହୁତ ଦିନ ହେଲା ୱାକ୍ରେ ଯାଇନି ଆଉ ମୁଁ ତ ସେମିତି ଜିମ୍ ବି ଯାଏନି। ତ ଘରେ ଯାହା କାମ କରେ, ୟୋଗା କରେ, ଏକ୍ସରସାଇଜ କରେ। ତ ମୁଁ କହିଲି ନାଇଁ, ଚାଲ ବାହାରେ ଯିବା, ବାହାରର ପବନ ବାଜିଲେ ଭଲ ଲାଗିବ, ମାଇଣ୍ଡ ବି ଫ୍ରେଶ୍ ହେଇଯିବ। ସେଇ ଘରେ ରହି ରହିକି ନହେଲେ ଦୋକାନ ଯାଅ, ଆଉ ଶୀତ ଦିନେ ଏଠି ତ କେଉଁଠିକି ବି ଯାଇପାରିବନି। ତ ମୁଁ ଭାବିଲି ନାଇଁ, ଚାଲ ଟିକେ ବାହାରୁ ଯାଇକି ବୁଲି ଆସିବା। ତ ମୁଁ ବାହାରକୁ ଟିକେ ଆସିଯାଇଛି ୱାକ୍ କରିବା ପାଇଁ। ଝିଅ ଶୋଇଛି, ହଜବେଣ୍ଡ ଉଠିଗଲେଣି, ତାଙ୍କର ସେ ଅଫିସ୍ କାମ କରୁଛନ୍ତି, କିନ୍ତୁ ଝିଅ ଶୋଇଛି। ତ ମୁଁ କହିଲି ନାଇଁ, ହଜବେଣ୍ଡକୁ କହିଦେଇ ଆସିଛି କି ନାଇଁ, ତମେ ଝିଅ ଯଦି ଉଠିବ ତମେ ଟିକେ ଦେଖୁଥିବ, ମୁଁ ଟିକେ ଚାଲିକି ଆସେ। ତ ମୁଁ ଆସିଯାଇଛି ଟିକେ ଚାଲିବା ପାଇଁ। ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। କବି ସୁନ୍ଦର ପଙ୍କ୍ତିଟା ଲେଖିଛନ୍ତି, ଆଜିର ଦିନକୁ ପୁରା ଫିଟ୍ ବସୁଛି। ଏତେ ସୁନ୍ଦର ଝିପଝିପ ବର୍ଷା ସହିତ ଥଣ୍ଡା ପବନ, ବହୁତ ସୁନ୍ଦର। ବହୁତ ବି ପବନ ନୁହେଁ, ପୁରା ଓଡ଼ିଶା ପରିକା ଲାଗୁଛି ଆଜି ପାଗଟା। ଟିକେ ଟିକେ ଝିପଝିପ ବର୍ଷା, ଥଣ୍ଡା ପବନ, ବଢ଼ିଆ। ଏଇ ପାଗରେ ଆପଣ ତ ପକୁଡ଼ି ପୁରା ଜମିଯିବ। ଆଉ କାହାକୁ କାହାକୁ ବର୍ଷା, ଝିପଝିପ ବର୍ଷା ସହିତ ଚାହା ଆଉ ପକୁଡ଼ି ଭଲ ଲାଗେ, ମୋତେ କମେଣ୍ଟ ବକ୍ସରେ ଲେଖିକି ଜଣେଇବେ। ତେଣୁ ଚାଲନ୍ତୁ, ଆମେ ବି ଆଜି କ'ଣ ଗୋଟେ ଭଲ ସ୍ପେଶାଲ କରିକି ବ୍ରେକଫାଷ୍ଟ କରି ଖାଇବା। କିନ୍ତୁ ଆଜି ତ ମୋର ଡାଏଟ୍ ଡେ, ତ ମୁଁ ଡାଏଟ୍ ପାଇଁ ହିଁ କିଛି ପ୍ରସ୍ତୁତ କରିବି, ସାଲାଡ଼ ବଗେରା ବ୍ରେକଫାଷ୍ଟରେ ଖାଇବି। ତ ଚାଲନ୍ତୁ, ମୁଁ ମୋର ମର୍ଣ୍ଣିଂ ୱାକ୍ ସାରି ଦେଇକି ବ୍ରେକଫାଷ୍ଟ କରୁଛି ଆଉ ଆପଣଙ୍କ ସହିତ ସେୟାର କରୁଛି। ବ୍ରେକଫାଷ୍ଟ କରୁଛି ଆଉ ଆପଣଙ୍କମାନଙ୍କ ସହିତ ମୁଁ ସେୟାର କରୁଛି ମୋର ୱେଟ୍ ଲସ୍ ସ୍ପେଶିଆଲ ବ୍ରେକଫାଷ୍ଟ, ଓଜନ କମେଇବା ପାଇଁ ସ୍ପେଶିଆଲ ବ୍ରେକଫାଷ୍ଟ ଆପଣମାନଙ୍କ ସହିତ ସବୁ ସେୟାର କରୁଛି।
ବର୍ତ୍ତମାନ ମୁଁ ବ୍ରେକଫାଷ୍ଟ ପାଇଁ ସ୍ୟାଣ୍ଡୱିଚ୍ କରିବା ପାଇଁ ଯାଉଛି। ସେଇଥିପାଇଁ ମୁଁ ନେଇଛି କାକୁଡ଼ି, ଛୋଟ କଟା ହେଇଥିବା କିଛି ଟମାଟୋ, କଟା ହେଇଥିବା କିଛି ପିଆଜ, କିଛି ବିଟରୁଟ୍, କିନ୍ତୁ ଏଇଟା ଅପସନାଲ୍, ଆପଣଙ୍କ ଇଚ୍ଛା ଯଦି ଆପଣ ଖାଇବେ, ନହେଲେ ବି ସ୍କିପ୍ କରିନେବେ। ବର୍ତ୍ତମାନ ମୁଁ ଏଇ ସାଲାଡ଼ରେ କିଛି ଛେନା ପକେଇବି। ସବୁଠାରୁ ଭଲ ହେଉଛି କ୍ଷୀରକୁ ଛେଣ୍ଡିକି ଯେଉଁ ଛେନା ବାହାରେ, ସେଇଟା ସବୁଠାରୁ ଭଲ, କିନ୍ତୁ ସେଇଟା ତ ମୁଁ ଏବେ କରିପାରିବିନି। ତ ମୁଁ ସେଥିପାଇଁ ଏଇଟା କିଣିକି ଆଣିଛି, କଟେଇଛି, ସେଇଟା ବି ଗୋଟେ ପ୍ରକାରର ଛେନା। ତ ଏଇଥିରେ ଆଗରୁ ଅଳ୍ପ ଟିକେ ଲୁଣ ଅଛି, ତ ମୁଁ ସେଇଥିପାଇଁ ଏକ୍ସଟ୍ରା କିଛି ଲୁଣ ମିଶେଇବିନି। ଆପଣ ଯଦି କ୍ଷୀର ଛେନା ମିଶେଇବେ, ତାହେଲେ ସେଥିରେ ଲୁଣ ପକେଇଦେବେ। ପନିର ବି ଆପଣ ଗ୍ରେଟ୍ କରିକି ପକେଇ ପାରିବେ, ସେଇଟା ବି ଭଲ ଲାଗିବ। ତେଣୁ ଦେଖନ୍ତୁ, ପ୍ରସ୍ତୁତ ହୋଇଗଲା ମୋର ଏ ସାଲାଡ଼। ତେଣୁ ଏଇଥିରେ ଟିକେ ଆମର ଇଣ୍ଡିଆନ୍ ଟେଷ୍ଟ ବା ଦେଶୀ ଟେଷ୍ଟ ଦେବା ପାଇଁ ଆମେ ଟିକେ ଏଥିରେ ଧନିଆ ପତ୍ରକୁ କାଟିକି ପକେଇଦେବା, ଯାହାଫଳରେ ଭଲ ଲାଗିବ। ଆଉ କାଟିବାଠାରୁ ହାତରେ ଦଳିକି ଦେଲେ କୁହନ୍ତି ଭଲ ମାନେ ସ୍ମେଲ୍ ହୁଏ, ଭଲ ବାସ୍ନା ହୁଏ। ତ ସେଇଥିପାଇଁ ଟିକେ ହାତରେ ବି ଦଳିକି ଦେଇଦେବା।
ତେଣୁ ଦେଖନ୍ତୁ, ପ୍ରସ୍ତୁତ ହୋଇଗଲା ଆପଣଙ୍କର ଏ ସୁନ୍ଦର ସାଲାଡ଼। ଆମେ ଯେହେତୁ ସ୍ୟାଣ୍ଡୱିଚ୍ କରିବା, ତ ବ୍ରେଡ଼କୁ ସେକି ନେବା। ଆପଣ ଚାହିଁଲେ ଟୋଷ୍ଟରରେ ବି ସେକି ପାରିବେ। ମୁଁ ଏଇଠି ଆଉ ଗୋଟେ ସାଲାଡ଼ ନେଇଛି, ଯେଉଁଥିରେ ଲେଟସ୍ ଅଛି, ନାଲି କ୍ୟାବେଜ୍ ଅଛି, ନାଲି ବନ୍ଧାକୋବି ଅଛି, ତା ସହିତ ଗାଜର କିଛି ଅଛି। ବର୍ତ୍ତମାନ ଆମେ ସ୍ୟାଣ୍ଡୱିଚଟା ତିଆରି କରିନେବା। ସେଥିପାଇଁ ମୁଁ ଦୁଇଟା ସାଲାଡ଼କୁ ମିଶାଇକି ଦେବି। ଆପଣ ଚାହିଁଲେ ଗୋଟେ ସାଲାଡ଼ ବି ଦେଇପାରିବେ, କିନ୍ତୁ ଯେହେତୁ ମୋ ପାଖରେ ଏଇ ସାଲାଡ଼ଟି ବି, ସେକେଣ୍ଡ ସାଲାଡ଼ଟି ବି ଥିଲା, ତ ମୁଁ କହିଲି ନାଇଁ, ସେକେଣ୍ଡ ସାଲାଡ଼ଟି ବି ଖାଇନେବି। ସାଧାରଣତଃ ଯେତେବେଳେ ମୁଁ ୱେଟ୍ ଲସ୍ କରୁଥିଲି, ମୁଁ ସାଧାରଣତଃ ଏମିତି ହିଁ ଖାଏ। ଏମିତି ଖାଇଲେ ଆପଣଙ୍କର ୱେଟ୍ ଲସ୍ ହେବ। ଆଉ ଗୋଟେ ସବୁଠାରୁ ବଡ଼ କଥା ହେଲା, ଯେଉଁ ବ୍ରେଡ଼ଟା ନେଲି ସେଇଟା ମଇଦା ବ୍ରେଡ଼୍ ନୁହେଁ, ସେଇଟା ହେଉଛି ଅଟା ବ୍ରେଡ଼୍, ଯାହାଫଳରେ ଆପଣ ଓଜନ କମେଇବାରେ ସାହାଯ୍ୟ ହେବ। ଆପଣ ଯଦି ସାଧାରଣ ମଇଦା ବ୍ରେଡ଼୍ ନେବେ, ତାହେଲେ ଆପଣଙ୍କ ଓଜନ କମିବ ନାହିଁ। ତେଣୁ ମଇଦା ବ୍ରେଡ଼୍ ନେଲେ ସେଇଥିରେ ବେଶୀ କାର୍ବ ନଥାଏ ଆଉ ସେଇଟା ଓଜନ କମେଇବାରେ ସାହାଯ୍ୟ କରେ। ସାଲାଡ଼ ସହିତ ଆପଣ ଏଇଟା ଖାଇଦେଲେ ଆରାମସେ ଆପଣଙ୍କର ପେଟ ପୁରିଯିବ ଆଉ ଭୋକ ବି କରିବନି 3-4 ଘଣ୍ଟା ପର୍ଯ୍ୟନ୍ତ। ନହେଲେ ଆପଣ ଖାଲି ସାଲାଡ଼ ବି ଯଦି ଲଞ୍ଚରେ ଖାଇଦେବେ, ତାହେଲେ ବି କିଛି ଅସୁବିଧା ହେବନି, ଆପଣଙ୍କ ପେଟ ପୁରିଯିବ, ଭୋକ ଲାଗିବନି, କାରଣ ଏଥିରେ ଚିଜ୍ ଅଛି। ତ ସାଧାରଣତଃ ମୁଁ ଏମିତି ହିଁ ଖାଇକି, ସାଲାଡ଼ ଆଉ ଏମିତି ସ୍ୟାଣ୍ଡୱିଚ୍ ଖାଇକି ହିଁ ଦିନସାରା ରୁହେ, ଯାହାଫଳରେ ୱେଟ୍ ଲସ୍ ହେବା ପାଇଁ, ଓଜନ କମେଇବା ପାଇଁ ମୋତେ ସାହାଯ୍ୟ କରେ। ଦେଖନ୍ତୁ, ପ୍ରସ୍ତୁତ ହୋଇଗଲା ଆଜିର ସ୍ପେଶିଆଲ ଡାଏଟ୍ ସ୍ୟାଣ୍ଡୱିଚ୍। ବ୍ରେକଫାଷ୍ଟ ଖାଇଲା ପରେ ଆମେ ଲଞ୍ଚରେ ବି ଆଜି ସାଲାଡ଼ ଖାଇଲୁ। ଯେହେତୁ ମୁଁ ଆପଣଙ୍କୁ କହିଥିଲି କି ମୋର ଡାଏଟ୍ ଡେ, ତ ମୁଁ ତ ସାଲାଡ଼ ଖାଇଲି। ମୋ ହଜବେଣ୍ଡ ବି କହିଲେ, ନାଇଁ ନାଇଁ, ମୁଁ ବି ଆଜି ସାଲାଡ଼ ହିଁ ଖାଇବି, ମୋ ପାଇଁ କିଛି ରୋଷେଇ କରନି। ତ ସେ ବି ସାଲାଡ଼ ଖାଇଲେ ଆଉ ମୁଁ ବି ସାଲାଡ଼ ଖାଇଲି। ତାପରେ ଆଜି ଭାବିଲି କି ନାଇଁ, ରାତିରେ ଟିକେ ମାଛ ରୋଷେଇ କରିବି। ତ ମୋ ହଜବେଣ୍ଡକୁ କହିଲି କି ତମେ ଟିକେ ମାଛ ନେଇ ଆସିବ, କାରଣ ଝିଅର ବି ଶୋଇବା ସମୟ ହେଇଯାଉଥିଲା, ସଞ୍ଜ ହେଇଗଲାଣି, ଆଉ ତ ତମେ ଯାଇ ଟିକେ ନେଇ ଆସିବ। ତ ମୋ ହଜବେଣ୍ଡ କହିଲେ, ହଁ, ମୁଁ ଦେଖେ, ଆଜି ଚେଷ୍ଟା କରେ, କାରଣ ସେ କେବେ ବି ଆଣିନାହାନ୍ତି ଆଉ ସିଏ ହେଉଛନ୍ତି ପିଓର ଭେଜିଟେରିଆନ୍, ସେ କେବେ ବି ଆଇଁଷ ଫାଇଁଷ ଖାଆନ୍ତିନି। ତ ସିଏ ଆଜି ମୁଁ ତାଙ୍କୁ କହିଲି ଫ୍ରେଶ୍ ମାଛ ଆଣିବାର ଅଛି, ଫ୍ରୋଜେନ୍ କ'ଣ ଆଣିବାର ସୁବିଧା, ଜଷ୍ଟ ପଡ଼ିଥାଏ, ନେଇକି ଆସିବ ପ୍ୟାକେଟଟା। ଏଇଟା କିନ୍ତୁ ଫ୍ରେଶ୍, ଆପଣ ତାକୁ ମାଗିବାକୁ ପଡ଼ିବ କି କେତେ ଦେବ, କେତେ ଗ୍ରାମ, କ'ଣ କେଉଁ ମାଛ। ତ ସେଇଥିପାଇଁ ମୁଁ ତାଙ୍କୁ କହିଲି କି ଯାଉଛି ଫ୍ରେଶ୍ ମାଛ ନେଇ ଆସିବ। ଏଠି କହିଲେ ଆମେରିକାନ ମାଛ ହିଁ ଫ୍ରେଶ୍ ମିଳେ, ଆମର ରୋହି ଭାକୁର ଏଗୁଡ଼ା କିଛି ଫ୍ରେଶ୍ ମିଳେନି, ଏଗୁଡ଼ା ସବୁ ଫ୍ରୋଜେନ୍ ଆଉ ବାଂଲାଦେଶରୁ ଆସେ। ଆଇଦର ପ୍ୟାକେଟରେ ଛୋଟ ଛୋଟ ଏମିତି ପିସ୍ କଟା ହେଇକି ଆସିଥିବ, ନହେଲେ ଯଦି ଆଣିବେ ବଡ଼ ପିସ୍, ମାନେ ବଡ଼ ମାଛ ଏକାଥରେ 1.5 କିଲିଆ, 2 କିଲିଆ, 3 କିଲିଆ, ଏମିତି ବଡ଼ ବଡ଼ ମାଛ, ସେ ବି ସେଇ ବାଂଲାଦେଶରୁ ଆସେ। କିନ୍ତୁ ଆଜିକାଲି ସେ କରୋନା ଭାଇରସ୍ ଚାଲିଛି ବୋଲି ମୁଁ ବାଂଲାଦେଶରୁ ମାଛ ଫାଛ ଯେଉଁ ଆସୁଛି ମୁଁ ସେଗୁଡ଼ା ଖାଉନି, କାଳେ କ'ଣ ହେଇଥିବ ଡରିକି, ଗୋଟେ ମନରେ ଡର ରହୁଛି ନା, କାଳେ କ'ଣ ହେଇଥିବ ବାଇଚାନ୍ସ, କିଛି ନାହିଁ ହେଲେ ବି ମନରେ ଯେଉଁ ଇଏ ଥାଏ, ସେଇଥିପାଇଁ ମୁଁ କିଛି ଆଣୁନି। ତ ମୁଁ ଏବେ ଫ୍ରେଶ୍ ଜିନିଷ ହିଁ ଖାଉଛି, ଯାହା ଫ୍ରେଶ୍ ମାଛ ଫାଛ। ତ ସେଇଥିପାଇଁ ମୋ ହଜବେଣ୍ଡକୁ କହିଛି ତ ପ୍ରଥମ ଥର ଯାଅ ଆଜି ତମେ ମାଛ ଟିକେ ନେଇକି ଆସ। ସେ ବି କହିଛନ୍ତି ହଁ, ମୁଁ ନେଇ ଆସିବି ବୋଲିକି। ଜିମ୍ ଯାଇଛନ୍ତି, ତ ଜିମ୍ରୁ ଫେରିଲା ବେଳେ ସେ ତାଙ୍କର ମାଛ ନେଇକି ଆସିବେ।
Yeah, I'm just looking for some salmon.
How much salmon would you like?
I'd like 1 lb of it. So do you have like multiple varieties of it? And can you like kind of cut it up into small pieces as well?
Like portions?
Yeah, like portions. Yeah, like that one. That's good enough. How much is it?
I can cut this in half or in thirds.
Can you make it smaller pieces like this?
That's why I asked. I can cut this in half or thirds. It depends on how big of those you want.
Oh, okay. So by half you mean
I cut it in two.
Oh, two pieces. Maybe more pieces than that. Thirds? How about that? Yeah.
Anything else today?
No. So this is like without skin and without the fish bone, right?
It is boneless.
Okay.
But it has skin, and I can take that off.
Yeah. Yeah. Can you please?
Anything else?
No, that's all. Thank you. Sorry, it's my first time. I'm a vegetarian. My wife's not, so.
ମାଛ ନେଇ ଆସିଲା ପରେ ଝିଅ ସହିତ ଟିକେ ବସି ଖେଳୁଛନ୍ତି। ଅବିକା ମୁଁ ଯିବି ରୋଷେଇ କରିବା ପାଇଁ, କାରଣ ଝିଅ ସହିତ ମୁଁ ଏକା ରୋଷେଇ କରିପାରିବିନି। ତ ହଜବେଣ୍ଡକୁ କହିଛି କି ତୁମେ ଟିକେ ଝିଅକୁ ଅନେଇଥା, ମୁଁ ଟିକେ ରୋଷେଇ କରିଦିଏ। ତ ସେଇଥିପାଇଁ ଆଜି ଆମେ ଡିସାଇଡ଼୍ କଲୁ କି ଆଜି ଭାତ ଖାଇବୁ, କାରଣ ନର୍ମାଲ ଆଇଁଷ ହେଲେ ହିଁ ଆମେ ଘରେ ଭାତ ରୋଷେଇ ହୁଏ, ନହେଲେ ସାଧାରଣତଃ ଆମେ ରୁଟି ଖାଉ। ତ ସେଇଥିପାଇଁ ଆଜି ହଜବେଣ୍ଡଙ୍କ ପାଇଁ ଟିକେ ଡାଲି ଆଉ ଭଜା କରିଦେବି, ଆଉ ମୁଁ ମୋର ମାଛ ଭଜା ନହେଲେ ମାଛ ତରକାରୀ କରିଦେବି। ତ ତାଙ୍କର ଏଇ ଖେଳ ମସ୍ତି ଏମିତି ଚାଲିଛି। ମୋ ହଜବେଣ୍ଡକୁ ମୁଁ ଟିକେ କହିଥିଲି କି ମୋ ଝିଅକୁ ଟିକେ ସକ୍ସ ପିନ୍ଧେଇ ଦିଅ, କାରଣ ସେ ଖାଲି ପାଦରେ ବୁଲୁଥିଲା ଆଉ ତା ପାଦ ଗୁଡ଼ା ଥଣ୍ଡା ହେଇଯାଇଥିଲା। ମୋ ହଜବେଣ୍ଡକୁ ସକ୍ସ ମିଳିଲାନି ଗୋଟେ କଲର୍ର, ତ ସେ ଗୋଟେ ବ୍ଲୁ ଗୋଟେ ନାଲି ପିନ୍ଧେଇ ଦେଲେ। ବର୍ତ୍ତମାନ ତାଙ୍କର ଟୋପି ପିନ୍ଧା ସେସନ୍ ଚାଲିଛି। ମୋ ହଜବେଣ୍ଡ ତାକୁ, ମୋ ଝିଅକୁ ଟୋପି ପିନ୍ଧଉଛନ୍ତି, ସେ କାଢ଼ୁଛି, ଫୋପାଡ଼ୁଛି ସବୁଦିନେ। ମୋ ହଜବେଣ୍ଡ ତାକୁ ସେମିତି ଟୋପି ପିନ୍ଧେଇ ଦେବେ, ସେ ଫୋପାଡ଼ି ଦେବ। ତାଙ୍କର ସବୁଦିନ ସେମିତି ମସ୍ତି ଚାଲିଥାଏ।
Take this. Take this.
ଏଇଟା ହେଉଛି ଆକ୍ଚୁଆଲି ସାଲମନ୍ ମାଛ। ଏଇଟା ଏତେ ହାଡ଼ ନଥାଏ ଆଉ ଏଇଟା ବଡ଼ ବଡ଼ ପିସ୍ ଦିଅନ୍ତି, ଯେହେତୁ ଏଇଟା ଏଇଠି ବେକ୍ କରିକି ଖାଆନ୍ତି ତ ବଡ଼ ବଡ଼ ପିସ୍ ଦିଅନ୍ତି। କିନ୍ତୁ ମୋ ହଜବେଣ୍ଡକୁ ଯିବା ପୂର୍ବରୁ ମୁଁ କହିଥିଲି କି ନାଇଁ ନାଇଁ, ତମେ ତାଙ୍କୁ କହିବ କି ସେ ଛୋଟ ଛୋଟ ପିସ୍ କରିକି କାଟିକି ଦେବେ। ଏଇଠି ଦେଖନ୍ତୁ, ଏମିତି କାଗଜରେ ଗୁଡ଼େଇକି ସବୁ ଦେଇଛନ୍ତି, ରେଟ୍ ଲେଖା ହେଇଛି, ସବୁ ଲେଖା ହେଇଛି, କେତେ ଗ୍ରାମ ଅଛି। ତ ମୁଁ ତାଙ୍କୁ କହିଥିଲି କି ତୁମେ କହିବ ତାଙ୍କୁ ଛୋଟ ଛୋଟ କାଟିକି ଦେବା ପାଇଁ। ସିଏ ଛୋଟ ଛୋଟ ପିସ୍ କରିକି କାଟିକି ଦେଇଛନ୍ତି। ଏଇଥିରେ ତିନିଟା ପିସ୍ ହିଁ ମାଛ ଅଛି। ଏଇଟା ସାଧାରଣତଃ 450 ଗ୍ରାମ ଖଣ୍ଡ ଅଛି ଟୋଟାଲ ମାଛ। ତ ବର୍ତ୍ତମାନ ମୁଁ ତାକୁ ଭଲ ଭାବରେ ଧୋଇ ଦେଇକି ଆମର ଯେମିତି ହଳଦୀ ଲୁଣ ଦେଇକି ହିଁ କରିବି, କିନ୍ତୁ ଏଇଟା ବେକ୍ ହୁଏ, ନହେଲେ ସେମିତି ହିଁ ତେଲରେ ଏଠିକା ଲୋକମାନେ ଭାଜି ଦିଅନ୍ତି। କିନ୍ତୁ ମୁଁ ସେଇ ହଳଦୀ ଲୁଣ ଦେଇକି ହିଁ ଭାଜିବି, କାରଣ ସେମିତି ଭାଜି ପାରିବିନି, ଖାଲିରେ ଭାଜି ପାରିବିନି। ପ୍ରଥମେ ତାକୁ ଭଲରେ ପାଣିରେ 2-4 ଥର ଖଣ୍ଡ ଧୋଇଦେବି। ଧୋଇ ସାରିଲା ପରେ ତା ଦେହରୁ ପାଣି ନିଗାଡ଼ିକି ତା ଦେହରେ ହଳଦୀ ଲୁଣ ମିଶାଇ ଦେଇକି ତାକୁ ଭଲ ଭାବରେ ତେଲରେ ଭାଜିଦେବି। ତେଲଟା ବି ମୋର ଗରମ ହେଇ ଆସିଲାଣି। ମାଛର ଗୋଟେ ସାଇଡ଼୍ ହେଇ ଆସିଲାଣି। ବର୍ତ୍ତମାନ ମୁଁ ମାଛ ତିନିଟିକୁ ଓଲଟେଇ ଦେବି। ମାଛ ଗୁଡ଼ିକ ଭାଜି ହେଇଗଲାଣି। ବର୍ତ୍ତମାନ ମୁଁ ମାଛ ଗୁଡ଼ିକୁ କାଢ଼ି ନେବି।
ତ ଆଜି ମୁଁ କରୁଛି ମାଛ ତରକାରୀ, ମାଛର ଝାଲ, ସେ ବି ଦେଶୀ ଷ୍ଟାଇଲରେ, କାରଣ ଅଦା ଆଉ ରସୁଣକୁ ମୁଁ ଜମା ବାଟିନି, ଏହାକୁ ମୁଁ ଛେଚିକି କରିଛି ଆଉ ପିଆଜ ବି ଖଣ୍ଡ ଖଣ୍ଡ ରଖିଛି। ତ ଯେମିତି ପୁରା ଟ୍ରାଡ଼ିସନାଲି ହୁଏ ମାଛର ଝାଲ, ସେମିତି ହିଁ କରିବି। ଦେଖନ୍ତୁ, ବର୍ତ୍ତମାନ ଆମର ଅଦା ରସୁଣ ପୁରା ଭାଜି ହେଇ ଆସିଲାଣି। ଏଇଥିରେ ବର୍ତ୍ତମାନ ଆମେ ପିଆଜ ପକେଇକି ତାକୁ ଭଲ ଭାବରେ ଭାଜି ନେବା ଲାଲ ହେଲା ପର୍ଯ୍ୟନ୍ତ। ଦେଖନ୍ତୁ, ବର୍ତ୍ତମାନ ପିଆଜଟି ପୁରାପୁରି ଭାଜି ହେଇଗଲାଣି। ସେଥିରେ ବର୍ତ୍ତମାନ ଆଉ ଟିକେ ଟମାଟର ପକେଇକି ଟିକେ ଭାଜି ନେବା। ଟମାଟୋଟା ଭାଜି ହେଇଗଲା ପରେ ମୁଁ ତା ଦେହରେ ଲୁଣ, ହଳଦୀ ଆଉ ଟିକେ ଲଙ୍କାଗୁଣ୍ଡ ପକେଇଦେବି। ବର୍ତ୍ତମାନ ମସଲାଟି ଭାଜି ହେଇ ଆସିଲାଣି। ଭାଜି ହେଇ ସାରିଲା ପରେ ସେଥିରେ ଟିକେ ପାଣି ଦେଇଦେଇଛି, ଯାହାଫଳରେ ଟମାଟର ପିଆଜ ସେଥିରେ ଝୋଳରେ ଭଲ ଭାବରେ ମିଶିଯିବ। ଆଉ ପାଣିଟା ଯେତେବେଳେ ଫୁଟି ଆସିବ, ସେତେବେଳେ ଆମେ ଟିକେ ଗରମ ମସଲା ଦେଇଦେବା। ଯଦି ଆପଣ କଲର୍ ପାଇଁ ଚାହାନ୍ତି, ତାହେଲେ କାଶ୍ମୀରୀ ଚିଲି ପାଉଡ଼ର ବି ଦେଇପାରିବେ। ବର୍ତ୍ତମାନ ଝୋଳଟି ଫୁଟି ଆସିଲାଣି। ଆମେ ମାଛ ଗୁଡ଼ିକୁ ପକେଇ ଦେଇକି ଆଉ ଟିକେ ଫୁଟେଇ ଦେବା। ଶେଷରେ କିଛି ଧନିଆ ପତ୍ର ଦେଇକି ତାକୁ ପରସି ଦେବା। ପ୍ରସ୍ତୁତ ହୋଇଗଲା ଆମର ମାଛର ଝାଲ। କେତେ ସୁନ୍ଦର ଦେଖାଯାଉଛି। ଏଇଟା ଆକ୍ଚୁଆଲି ଛୁଆମାନେ ବହୁତ ଭଲ ଖାଇବେ, କାରଣ ଏଥିରେ ଜମା କଣ୍ଟା ନାହିଁ। ଆଶା କରୁଛି ଆପଣମାନଙ୍କୁ ମୋର ଏଇ ଛୋଟ ଭିଡ଼ିଓଟା ବହୁତ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye bye.